ଆସୁଛି କାର୍ତ୍ତିକ ପୂର୍ଣ୍ଣିମା,ଡଙ୍ଗା ତିଆରି କରୁଛନ୍ତି ପୁରା ପରିବାର। ରଙ୍ଗୀନ କାଗଜରେ ପ୍ରସ୍ତୁତ ହେଉଛି କାଗଜ ଡଙ୍ଗା, ଲାଗି ପଡ଼ିଛନ୍ତି ପୁରା ପରିବାର। କାର୍ତ୍ତିକ ପୂର୍ଣ୍ଣିମାରେ ହାତ ତିଆରି ଡଙ୍ଗାର ଚାହିଦା ରହିଥିବାରୁ ଡଙ୍ଗା ତିଆରିରେ ବ୍ୟସ୍ତ କାରିଗର। କରୋନାର 2 ବର୍ଷ ପରେ ଡଙ୍ଗା ଭସାଇବା ଉପରେ କଟକଣା କୋହଳ ହେବାରୁ ଭଲ ରୋଜଗାରର ଆଶା ରଖିଛି ଡଙ୍ଗା ତିଆରି କାରିଗର। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାର ପରମ୍ପରା ରହିଆସିଛି କାହିଁ କେଉଁ କାଳରୁ। ଆଧୁନିକ ଯୁଗରେ ଚାଇନା ପ୍ରସ୍ତୁତ ଡଙ୍ଗା ମାର୍କେଟରେ ବିକ୍ରି କରାଯାଉଥିଲେ ମଧ୍ୟ ଏବେ ମଧ୍ୟ ହାତ ତିଆରି କାଗଜ ଡଙ୍ଗାର ଚାହିଦା ରହିଛି। ଏଥିପାଇଁ ବର୍ଷ ବର୍ଷ ଧରି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ କାଗଜ ଡଙ୍ଗା ପ୍ରସ୍ତୁତ କରିଥାନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଉରକଳ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ପ୍ରକାଶ ସ୍ୱାଇଁ ଓ ତାଙ୍କ ପରିବାର। ପେଶାରେ ଜଣେ ଡ୍ରାଇଭର ଥିବା ପ୍ରକାଶ ପ୍ରାୟ 15 ବର୍ଷ ଧରି ଏହି କାର୍ଯ୍ୟରେ ନିଜକୁ ଓ ନିଜର ପରିବାରକୁ ଲଗାଇଛନ୍ତି। ଘରର ସମସ୍ତ କାର୍ଯ୍ୟ ସରିବା ପରେ ମହିଳାମାନେ ମଧ୍ୟ ଅବଶିଷ୍ଟ ସମୟରେ ଲାଗି ପଡ଼ନ୍ତି ଡଙ୍ଗା ନିର୍ମାଣ କାର୍ଯ୍ୟରେ। ଡଙ୍ଗା ପାଇଁ ସୋଲ, ପେଟି ଓ ରଙ୍ଗୀନ କାଗଜ ବ୍ୟବହାର କରି ବେଶ ଦୁଇ ପଇସା ଉପାର୍ଜନ କରିଥାନ୍ତି ଏମାନେ। 5 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ କାଗଜ ଡଙ୍ଗାର ମୂଲ୍ୟ ରହିଥିବା ବେଳେ ପ୍ରକାଶଙ୍କର ହାତ ତିଆରି ଡଙ୍ଗାର ରହିଛି ବେଶ ଚାହିଦା। ଏହି କାଗଜ ଡଙ୍ଗା ପ୍ରସ୍ତୁତରେ ତାଙ୍କ ପରିବାର ଲୋକେ ତାଙ୍କୁ ସହଯୋଗ କରି ଆସୁଥିବା ବେଳେ ଡଙ୍ଗାରୁ ଭଲ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି ସମସ୍ତେ। ସେପଟେ ଡଙ୍ଗା ତିଆରି ସରିବା ମାତ୍ରେ ଖବର ପାଇ ଏହାକୁ ନେବା ପାଇଁ ପ୍ରକାଶଙ୍କ ଘରକୁ ଛୁଟି ଆସନ୍ତି ବ୍ୟବସାୟୀ। ପ୍ରକାଶଙ୍କ ହାତ ତିଆରି କାଗଜ ଡଙ୍ଗାର ଚାହିଦା ବଜାରରେ ବେଶ ରହିଥିବା ବେପାରୀ କହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରକୁ ଏହି ଡଙ୍ଗା ବିକ୍ରି ପାଇଁ ଯାଉଥିବା ମଧ୍ୟ ଡଙ୍ଗା ବ୍ୟବସାୟୀ କହିଛନ୍ତି। ଏହି କୁଟୀର ଶିଳ୍ପ ପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଏପରି କ୍ଷୁଦ୍ର କୁଟୀର ଶିଳ୍ପର ବିକାଶ ହୋଇପାରିବ ବୋଲି ଆଶା ରଖିଛନ୍ତି ଉଭୟ କାରିଗର ଓ ବ୍ୟବସାୟୀ। ଅନେକ ପର୍ବପର୍ବାଣୀ ସମୟରେ ଲୋକେ ବିଦେଶୀ ସାମଗ୍ରୀକୁ ଆପଣାଉଥିବା ବେଳେ ବିଶେଷ କରି କାର୍ତ୍ତିକ ପୂର୍ଣ୍ଣିମା ସମୟରେ କିନ୍ତୁ ବଜାରରେ ପ୍ରକାଶଙ୍କ ହାତ ତିଆରି ଦେଶୀ ଡଙ୍ଗାର ରହିଥାଏ ବେଶ ଚାହିଦା, ଯାହାକୁ ନେଇ ବେଶ ଉତ୍ସାହିତ ଥାନ୍ତି ପ୍ରକାଶଙ୍କ ପରିବାର। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ମୋ ନାଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ।
ଯେଉଁ ଡଙ୍ଗା ବେପାର କରୁଛନ୍ତି, କେତେ ବର୍ଷ ହେଲାଣି କଲେଣି?
ଆଜି 15, 20 ବର୍ଷ ହେଲା କଲେଣି ଆଜ୍ଞା।
ଏଥିରେ ପରିଶ୍ରମିକ ମୂଲ୍ୟ କେମିତି କ'ଣ ରହୁଛି?
ପରିଶ୍ରମ ମୂଲ୍ୟ ତ ମିଳୁନି, ହେଲେ ବି ଆମେ କିଛି ପଇସା ମାନେ ଅଲଗା ଇନକମ୍ କରିପାରୁଛୁ।
କ'ଣ କ'ଣ ସବୁ ସାମଗ୍ରୀ ଲାଗେ?
ସାମଗ୍ରୀ ହେଉଛି ଆମର କାର୍ଟୁନ, ଯେଉଁ କାଗଜ କାର୍ଟୁନ, ତାପରେ ପେପର, ମଇଦା, ତାପରେ ଗୋଟେ ଲେସ୍, ତାର ଜମ୍ବୁରା କାଗଜ, ତାପରେ ଗୋଟେ ମାର୍ବଲ କାଗଜ, ତାର ଗୋଟେ ପିନ୍, ଏସବୁ ବ୍ୟବହାର ଆମେ କରୁଛୁ।
ମୁଁ ଆଜ୍ଞା 20 ବର୍ଷ ହେଲା ଡଙ୍ଗା ବେପାର କରୁଛି। ଏ ଡଙ୍ଗା ଆମର ଲୋକାଲ ମାର୍କେଟ ପିପିଲି ମାର୍କେଟରୁ ଯାଉଛି ଡଙ୍ଗା। ଏଥିରେ ହାତ ତିଆରି ବର୍ଷକୁ 8 ମାସ ଡଙ୍ଗା କରିବାକୁ ପଡ଼ୁଛି। ଆଗେ ମାନୁଫ୍ୟାକ୍ଚରିଂ ତାକୁ କଟାକଟି କରି ଆଗେ ରଖିବାକୁ ପଡ଼ିବ। ତାପରେ 2 ମାସ ଆଗରୁ କଲର୍ ପେପର ମଡ଼ିଆ ହେବ। ମଡ଼ିଆ ଦେଲେ ଏମାନେ ଆମେ ସବୁ ଆଙ୍କଠୁ ନେଇ ଭୁବନେଶ୍ୱର, ଭୁବନେଶ୍ୱର ବାହାରେ ଓଡ଼ିଶା ବାହାରକୁ ବି ଆମେ ଡଙ୍ଗା ପଠାଉଛୁ। ଆଉ ୟା ପରେ ଏ ଚାଇନା ଜିନିଷଠୁ ଏ ଜିନିଷର ଚାହିଦା ଭଲ ରହୁଛି, କାରଣ ଏଥିରେ ବେଶୀ କେମିକାଲର ବ୍ୟବହାର ନାହିଁ। ଏଥିରେ ନର୍ମାଲ ପେପରରେ କାମ ହେଉଛି ଆଉ କାଗଜ ପଟି, ସେଉ ପଟି ସବୁଥିରେ କାମ ହେବା ଦ୍ୱାରା ଲୋକଙ୍କର ଚାହିଦା ରହୁଛି। ଆମର ବି ଏ ଡଙ୍ଗାଟା ଏ ପିପିଲି ଏରିଆରେ ଖାଲି ଭାଲିଆବିଲି, ତାପରେ ଜୟପୁର, ତାପରେ ନୂଆ ଶାସନ, ଏମିତି ବିଭିନ୍ନ ଜାଗାରୁ ଆମେ ନେଇକି ମାଲ ବାହାରକୁ ବି ପଠାଉଛୁ। ଆଉ ବି ଭୁବନେଶ୍ୱର ଭିତରେ ଏକ ନମ୍ବର ମାର୍କେଟରେ ବେପାର ହେଉଛି। ତାପରେ ଆମର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଏମିତି ବିଭିନ୍ନ ଏରିଆକୁ ମୁଁ ପଠାଉଛି। ମୋରି ଭଳିଆ ଅନ୍ୟ ଅନ୍ୟ କେତେ ବେପାରୀ ଅଛନ୍ତି, କିଏ କୁଆଡ଼େ ପଠାନ୍ତି ତାର କିଛି ଇଏ ନାହିଁ। କିନ୍ତୁ ମୁଁ ଆଜ୍ଞା 20 ବର୍ଷ ହେଲା ବେପାର କରିକି ମୋର ଗୁଜୁରାଣ ମେଣ୍ଟାଉଛି।
ଝିଅର କଟାକଟି କରି କରୁଥିଲେ, ଆମେ ତାଙ୍କଠୁ ଶିଖି ପରିବାର।
କେତେ ସମୟ?
କେତେ ସମୟ ଏ ଡଙ୍ଗାରେ ସବୁ ଆପଣ ଦଉଛନ୍ତି?
ପରିବାର କାମ ଦାମ କରି, ଆମର ଜଏଣ୍ଟ ଫ୍ୟାମିଲି, ତାଙ୍କୁ ସମୟ ଦେଇ, ଛୁଆ ପିଲା ଧନ୍ଦା ବନ୍ଧା କରିକି ଘଣ୍ଟାଏ 2 ଘଣ୍ଟା ରେଷ୍ଟ ଟାଇମ୍ରେ ତାକୁ ଆମେ ଆରମ୍ଭ।
ଏଇଟା କେତେ ମାସ ଆଗରୁ ତିଆରି କରିବାକୁ ପଡ଼ୁଛି?
ଏଇଟା 4 ମାସ ଆଗରୁ ହେଉଛି।
ପାରିଶ୍ରମିକ ଉଠିଯାଉଛି ଆପଣ?
ପାରିଶ୍ରମିକ ଯେତିକି ଆମର ସଫିସିଏଣ୍ଟ ଠିକ୍ ଅଛି।